ସ୍ୱାଗତ। କଙ୍ଗାରୁ_କୋର୍ଟରେ_ମହିଳାଙ୍କୁ_ନିର୍ଯାତନା ଅଭିଯୋଗ। ପୋଲିସ ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ଆସୁଛି। ଶେଷରେ ଗାଁ ଛାଡ଼ିବାକୁ ନିଷ୍ପତ୍ତି ନେଲେ ପରିବାର। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ମହୁଲପଡ଼ା ଗାଁରୁ ଏହି ଅଭିଯୋଗ ଆସିଛି। କଙ୍ଗାରୁ କୋର୍ଟ ପରେ ନିର୍ଯାତନାର ଶିକାର ହୋଇଥିବା ଅଭିଯୋଗ ଆଣିଛନ୍ତି ଗାଁର ମଞ୍ଜୁଲତା ପ୍ରଧାନ। ସେ ଅଭିଯୋଗ କରିଛନ୍ତି, ରାଜ୍ୟ ସରକାର ବସୁନ୍ଧରା ଯୋଜନାରେ ମିଳିଥିବା ଜାଗାରେ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଘର ସାମ୍ନାରେ ସରକାରୀ ଜାଗାରେ ସେ କିଛି ଗଛ ଲଗାଇଥିଲେ। ସେସବୁ ଗଛକୁ ଗାଁ ଲୋକ କାଟିଦେବାକୁ ବିରୋଧ କରିଥିଲେ ମଞ୍ଜୁଲତାଙ୍କ ପରିବାର, ଯାହାକୁ ନେଇ ଗଣ୍ଡଗୋଳ ହୋଇଥିଲା। ଏହାକୁ ନେଇ କଙ୍ଗାରୁ କୋର୍ଟରେ ମଞ୍ଜୁବାଳା ପ୍ରଧାନଙ୍କ ପରିବାରକୁ ବାସନ୍ଦ କରିବା ସହ ଜରିମାନା ବାବଦରେ 10,000 ଟଙ୍କା ଦେବା ପାଇଁ ଧମକ ଦିଆଯାଉଛି। ନିର୍ଯାତନାର ଶିକାର ପରେ ତାଙ୍କ ପରିବାର ପ୍ରଥମେ କାଦୁଅ ଫାଣ୍ଡି ଓ ପରେ ଫତେଗଡ଼ ଥାନାର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ପୋଲିସ କଥା ଶୁଣୁନଥିବା ଅଭିଯୋଗ ହୋଇଛି।
ଆପଣ ମୁଁ ଘର କରିନି, ମୁଁ ଗଛ ଲଗେଇଥିଲି ଆଉ ପାଇଖାନା 80,000 ଟଙ୍କା ଲଗେଇକି କରିଥିଲି, ଗାଧୁଆ ଘର ପାଇଖାନା ଘର। ମୋତେ କହିଲେ 10,000 ଟଙ୍କା ଦିଏ, ଗଛପତ୍ର ନେବୁ, ଗଛଟା ହାଣେ, ନଚେତ ମଙ୍ଗିଲେନି ବୋଲିକି ମୋତେ ଏକ ହରିଆ କରିଛନ୍ତି। ପାଣି ନିଆଁ ସବୁ ବନ୍ଦ କରିଛନ୍ତି। ଯିଏ କଥା କହିବ ତାକୁ 5,000 ଟଙ୍କା ଜୋରିମାନା ଦିଆହେବ। ଏଠି ପାଣି ବନ୍ଦ। ମୋତେ ଘୋଷାଡ଼ିକି ସଭାରୁ ଆପଣ ମାଇଲେ, ମୋ ସ୍ୱାମୀକି ଜଣେ ଆଣିକି ଫୋପାଡ଼ି ଦେଲା ଆଡ଼େ। ମୁଁ ମଙ୍ଗିଲିନି ବୋଲି ଆପଣ ମୋତେ ଏଇ ଦଣ୍ଡ ଦେଉଛନ୍ତି। ମୋ କଥା କିଛି କେଉଁଠିକି ବୁଝୁନାହାନ୍ତି। ମୁଁ 10 ତାରିଖରୁ 13 ତାରିଖରୁ ମୁଁ ଆପଣ ନୟାଗଡ଼ ଖଣ୍ଡପଡ଼ା ହେଉଛି, ମୋ କଥା କେହି ବୁଝୁନାହାନ୍ତି। ମୋତେ ନ୍ୟାୟ ମିଳୁ।
ଆଜ୍ଞା, ମୁଁ ତ ଗଲି ସବୁ କଲେକ୍ଟର ପାଖକୁ ଆଉ ଫତେଗଡ଼ ଯାଇଥିଲି, ଏଠି କାଦୁଆ ଗଲି ଫାନ୍ଦିକି, ସେ କେହି ବୁଝିଲେନି। 10 ଥର ମୋତେ ଦୌଡ଼ଉଛନ୍ତି ଇଏ କରିକି ଆଉ।
ସେ ଯୋଉ ଲେଡିଜ ବାରମ୍ବାର ଦୌଡୁଛନ୍ତି, ସେ ବି ମୋ ପାଖକୁ ଆସିଥିଲେ, ଏସପିଙ୍କ ପାଖକୁ ଯାଇଥିଲେ। ମୁଁ ବୁଝିବାକୁ ଚେଷ୍ଟା କଲି। ଇଏ ଆକ୍ଚୁଆଲି କୋଅପରେଟ କରୁନାହାନ୍ତି, ମାନେ ଗାଁ ବାଲା ଗୋଟେ ସାଇଡ, ଇଏ ଗୋଟେ ସାଇଡ। ସେମିତି କିଛି ନାହିଁ। ସେ ଯୋଉ ଆଲିଗେସନ କରୁଛନ୍ତି ସେମିତି କିଛି ନାହିଁ। ଆମେ ବାରମ୍ବାର ତାଙ୍କୁ ଡାକିଛୁ, ମୋ ଅଫିସର ବି ଯାଇଛନ୍ତି, ସ୍ପଟରେ ପହଞ୍ଚିଛନ୍ତି। ଆପଣ ବି ନିଜେ ବୁଝିପାରିବେ, ଗ୍ରାଉଣ୍ଡ ରିଆଲିଟି ବୁଝିପାରିବେ।